ଆଚ୍ଛା, ଏ ଘଟଣା ଆମର 19 ତାରିଖ ଦିନ, 19 ତାରିଖ ଦିନ ରିପୋର୍ଟ ହେଲା ଜଣେ ଆମର ୱେଷ୍ଟବେଙ୍ଗଲର ଜଣେ ଶିବୁ ବିଶ୍ୱାସ ବୋଲି, ଯେ 24 ପରଗଣା ଯାହାର ଘର, ସେ ଆସି କହିଲେ ଯେ ମୁନଲାଇଟ୍ ଗଳିରେ, ଯେଉଁଟାକି ପିଠାପୁର ମୁନଲାଇଟ୍ ଗଳିରେ 3 ଜଣ ଯୁବକ ଆସିକି ତାଙ୍କୁ ପୋଲିସର ପରିଚୟ ଦେଇକି ତାଙ୍କ ପାଖରୁ କିଛି କ୍ୟାସ୍ ନେଇଗଲେ। କ୍ୟାସ୍ ଆଉ ତା ବଦଳରେ କିଛି ଇମିଟେସନ୍ ଗୋଲ୍ଡ ଦେଇଦେଲେ। ତେଣୁ ସେଇଟା ଆମେ ତଦନ୍ତ କଲୁ ଏମିତି। ଆଉ ତଦନ୍ତ କଲା ପରେ ଆଜି ଆମେ ସେଥିପାଇଁ ଏଇଟା ସ୍ପେଶାଲ ସ୍କ୍ୱାଡ଼ ଏବଂ ବାଦାମବାଡ଼ି ପୋଲିସର ମିଳିତ ଉଦ୍ୟମ, ଆମର DCP sir ଏବଂ CP ସାର୍ଙ୍କ ନିର୍ଦ୍ଦେଶ କ୍ରମେ କଲା ପରେ 3 ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। 3 ଜଣ, 2 ଜଣଙ୍କ ଘର ହେଉଛି ମଧ୍ୟପ୍ରଦେଶ, ସରି, ଜଣଙ୍କ ଘରେ ମଧ୍ୟପ୍ରଦେଶ, ଆଉ 2 ଜଣଙ୍କ ଘରେ ମହାରାଷ୍ଟ୍ର, ପାର୍ଲି ବିଡ୍ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ର, ଆଉ ଜଣଙ୍କ ଘର ମଧ୍ୟପ୍ରଦେଶ ଇନ୍ଦୋର ପାଖରେ। ଆଉ ତଦନ୍ତ କଲା ପରେ ଜଣାପଡ଼ିଲା ପ୍ରାୟ ପାଖାପାଖି କଟକରେ ତାଙ୍କର 14ଟି ଆଗରୁ କେସ୍ ଅଛି। ବାଦାମବାଡ଼ି, ପୁରୀଘାଟ ଏବଂ ମଙ୍ଗଳାବାଗ, ଲାଲବାଗ ଏଇଭଳିଆ ଥାନାରେ ତାଙ୍କର କେସ୍ ଅଛି। ତାଙ୍କର ମେନଲି ଯେଉଁ ମେଥଡ଼ ରହୁଥିଲା ଯେ ସେ CID କିମ୍ବା ପୋଲିସ ଆଗରେ ଚେକିଂ ହେଉଛି, ଆପଣଙ୍କ ପାଖରେ ତ ସୁନାର ଡକୁମେଣ୍ଟ ନାହିଁ, ପୋଲିସ ଆପଣଙ୍କୁ ସୁନା ନେଇଯିବ, ଏମିତି କହିକି ସେମାନେ ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଉଥିଲେ ଏବଂ କ୍ୟାସ୍ କିମ୍ବା ନକଲି ସୁନା ଦେଇକି ସେମାନେ ଲୁଟ୍ କରୁଥିଲେ। 2ଟା ବାଇକ୍ ମଧ୍ୟ ଆମର ସିଜ୍ ହେଇଛି, ଯେଉଁଟାକି ଗୋଟେ କେରଳାର ନମ୍ବର ଅଛି ଆଉ ଗୋଟେ ୱେଷ୍ଟବେଙ୍ଗଲର ନମ୍ବର ଅଛି, ଯେଉଁଟାକି ଆମର ସେମାନେ ଜାଣି ଶୁଣିକି ଟେମ୍ପର କରିଛନ୍ତି ରେଜିଷ୍ଟ୍ରେସନ ପ୍ଲେଟ୍କୁ, ଯେଉଁଟା କେ ନମ୍ବର ଥିବା କଥା ଏଇଟା KL number କରାହେଇଛି। ଆଉ ଗୋଟେ ୱେଷ୍ଟବେଙ୍ଗଲର ନମ୍ବରଟା ଅଛି। ସେ ଯିଏ ଓନର ସହିତ ମଧ୍ୟ ଆମେ କଣ୍ଟାକ୍ଟ, ଯିଏ ଓନର କରିଦେଲେ, ଏଇଟା ଅଲରେଡ଼ି ସେମାନେ ଗାଡ଼ିଟା ସେକେଣ୍ଡ ହ୍ୟାଣ୍ଡରେ ଆଣିଛନ୍ତି। ଇନ୍ସୁରାନ୍ସ ସେଇଟା ବି ଆମେ ତଦନ୍ତ ସାପେକ୍ଷ ଅଛି, ଇନଭେଷ୍ଟିଗେସନ୍ ସେଇ ଲାଇନ୍ରେ ବି ଚାଲିଛି, ସେମାନେ ଗାଡ଼ି କେଉଁଠୁ ପାଉଛନ୍ତି। ସେ 2ଟି ବାଇକ୍ ମଧ୍ୟ ଆମେ ସିଜ୍ କରୁଛୁ। ଆଉ
ସାର୍, ଏଇ ତିନି ଜଣ ନା ସମ୍ପୃକ୍ତ ନା ଆଉ ୟା ଭିତରେ?
ବର୍ତ୍ତମାନ ତ ଆମ ତଦନ୍ତ ସେମାନେ 3 ଜଣ ସେମାନେ କନଫେକ୍ସ ମଧ୍ୟ କଲେ। ଆଉ ଆଗକୁ ମଧ୍ୟ ତଦନ୍ତ ଯିବ ଡିଟେଲ୍, ଯେହେତୁ ବାହାର ଷ୍ଟେଟ୍ର କିଛି ଲିଙ୍କ ରହୁଛି ତାଙ୍କ, ସେଇ ଜାଗାକୁ ମଧ୍ୟ ଡିଟେଲ୍ ଇନଭେଷ୍ଟିଗେସନ୍ ପାଇଁ ଆମେ ଯେଉଁ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ, ଅନ୍ୟାନ୍ୟ ଯେଉଁ ବି ଇନଭେଷ୍ଟିଗେସନ୍ ଅଛି, ତାଙ୍କ ଗାଡ଼ିର ଡିଟେଲ୍ ଅଛି, ଯେଉଁ ଫାଇନାନ୍ସ କମ୍ପାନୀ ସେମାନେ ଗାଡ଼ିଟା ଆଣୁଛନ୍ତି ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ସାର୍, ସେଇ ମାଲଗୋଦାମ ଅଞ୍ଚଳରେ ମଧ୍ୟ ସେମ୍ ଡେ ଘଟଣା ଘଟିଥିଲା, ଇଏ କରିଥିଲେ?
ସେ ଏଇ ସେମ୍ ଗ୍ରୁପଟା ହିଁ କରିଥିଲେ। ଆଉ
ସାର୍, ସେମାନେ ଏଠି ଆସିକି କେମିତି ଏଗୁଡ଼ା କରୁଛନ୍ତି? ତାଙ୍କର ଏଠି କିଛି ଲିଙ୍କ ସେମିତି କିଛି?
ତ ସେମାନେ ଯାହା ତଦନ୍ତରୁ ଜଣାପଡ଼ୁଛି, ସେମାନେ ମନମାଡ଼ ଆସୁଛନ୍ତି, ବିଡ଼ରୁ ମନମାଡ଼, ମନମାଡ଼ରୁ ନାଗପୁର, ନାଗପୁରରୁ କଟକ ଆସୁଛନ୍ତି ଆଉ ଟ୍ରେନରେ ଆସୁଛନ୍ତି। ସେଇଠି ପାର୍କିଂ ପାଖରେ ବାଇକ୍ ରଖିକି ସେମାନେ ତାଙ୍କ କ୍ରାଇମ୍ର ପ୍ଲାନ୍ କରୁଛନ୍ତି। ଆଉ ତାପରେ ପ୍ରାୟ ଯେଉଁ ଏରିଆରେ ସୁନା ଦୋକାନ ରହୁଛି, ଯେମିତି ଆମର ନୟା ସଡ଼କ ରହିଲା କି ହରିପୁର ଦୋଳମୁଣ୍ଡାଇ ରହିଲା, ଫିରିଙ୍ଗି ବଜାର, ଆମର ଫିରିଙ୍ଗି ବଜାର ନୟା ସଡ଼କ ରୋଡ଼ଟା ହେଲା, ସେଇ ସବୁରେ ନିଜକୁ ଫୋକସ୍ କରୁଛନ୍ତି। ଯେଉଁଠି ସୁନା ଦୋକାନ ରହୁଛନ୍ତି କିମ୍ବା ଯେଉଁଠି ସୁନାର ବେଶୀ କାରବାର ରହୁଛି, ଯେଉଁମାନେ ବଲ୍କରେ ସୁନା ଆଣିକି ଦେଉଛନ୍ତି କିମ୍ବା କୌଣସି ଡିଜାଇନ୍ ପାଇଁ ଆସିକି ଦେଉଛନ୍ତି, ତାପରେ ତାଙ୍କର ସୁନାଟାକୁ ଇନପୁଟ୍ ହିସାବରେ ଦେଉଛନ୍ତି, ପୁଣି ଯେଉଁ ପ୍ରୋସେସ୍ ଗୋଲ୍ଡଟାକୁ ଆସିକି ନେଉଛନ୍ତି ସେମାନେ।
ସାର୍, ଏମାନଙ୍କ ଆସୋସିଏଟ୍ ଏଠି କିଏ ଆଉ ଅଛନ୍ତି ନା ନାହିଁ?
ବର୍ତ୍ତମାନ ତ ଏଇ 3 ଜଣ ଆମର ଧରା ପଡ଼ିଛି। ସେଇ ଦିଗରେ ମଧ୍ୟ ଆହୁରି ଆମର ତଦନ୍ତ ହେବ। ଯେହେତୁ ଆମେ 2ଟା ଷ୍ଟେଟ୍ର ନାଁ ପାଇଲୁଣି, ସେଇ ଷ୍ଟେଟ୍କୁ ମଧ୍ୟ ଆମର ଟିମ୍ ଯିବ। ତାର ଡିଟେଲ୍ ଯେଉଁ ଆପଣଙ୍କୁ କହିଲି, ଯେମିତି କିଛି ଗାଡ଼ିର ଲିଙ୍କ ମିଳିଛି, ସେ ଗାଡ଼ି ଉପରେ ଡିଟେଲ୍ ହେବ। ଡିଟେଲ୍ ଫୋନ୍, ଆମେ ଫୋନ୍ ମଧ୍ୟ 2ଟା 3ଟି ଫୋନ୍ ସିଜ୍ କରୁଛୁ। ଫୋନ୍କୁ ମଧ୍ୟ ଆମର ମୋବାଇଲ ଫୋରେନ୍ସିକ୍ସ ପାଇଁ ଦିଆଯିବ। ମୋବାଇଲ ଫୋରେନ୍ସିକ୍ସ ଯାହା ଡାଟା ବାହାରିଛି ସେଇ ଅନୁସାରେ ମଧ୍ୟ ଆମେ ତଦନ୍ତ ସେଇ ଦିଗରେ ଅଗ୍ରସର କରିବୁ।
ସାର୍, 14ଟା କେସ୍ କହୁଛନ୍ତି ଆପଣ, ଏମାନେ କେବେଠୁ କଟକ ବା ଓଡ଼ିଶାରେ ଆସି ଏ କାମ କରୁଛନ୍ତି?
ଏମାନେ ପ୍ରାୟ ଯାହା ଆମ ପାଖରେ ଡାଟା 2019 ମସିହାରୁ ତାଙ୍କ ପାଖରେ କେସ୍ କରୁଛନ୍ତି। ଆଉ 2019, 22, 23 ଏବଂ 24ରେ ଟୋଟାଲ୍ ଆମର ଯାହା ଇନଭେଷ୍ଟିଗେସନ୍ ହେଇଛି, 14ଟି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ସେମାନେ ସେଇଟା କନଫେସ୍ ମଧ୍ୟ କରୁଛନ୍ତି।
କେତେଥର ଫରୱାର୍ଡ ହେଇଛନ୍ତି ସାର୍?
କ'ଣ କହିଲେ?
ଆଗରୁ ଧରା ହେଇଥିଲେ କେବେ ନା ନାହିଁ?
ଆଗରୁ ଅନ୍ୟ ବାହାର ଜିଲ୍ଲାରେ ଧରାପଡ଼ିଛି, କଟକରେ ପ୍ରଥମ ଥର ସେମାନେ ଆଜି ଧରାପଡ଼ିଲେ। ଅନ୍ୟ ଷ୍ଟେଟ୍
ସାର୍, କୋଉ କୋଉ ଭାଷାରେ କଥାବାର୍ତ୍ତା ସେମାନେ ହଉଛନ୍ତି?
ସେମାନେ ହିନ୍ଦୀରେ କଥା କହୁଛନ୍ତି। ସେମାନେ ପ୍ରକୃତ ଦେଖିବେ ଯେଉଁ ଇରାନୀ କମ୍ୟୁନିଟି ରହୁଛନ୍ତି, ଏମାନେ ହେଉଛନ୍ତି ସେ ଇରାନୀ କମ୍ୟୁନିଟିର।
ସେଟା କିଷାନ ଏମାନେ କେଉଁଠି ରହୁଥିଲେ ଆଉ କିଛି ପରିଚୟ କଣ ଦେଇ ରହୁଥିଲେ?
ଏଠି ସେମାନେ ବାଇକ୍ରେ ଆସି, ସେମାନଙ୍କର ମୋଡସ୍ ଅପରାଣ୍ଡି ରହୁଛି ବାଇକ୍ରେ ଆସନ୍ତି। ସେମାନେ ପ୍ରାୟ ଟ୍ରେନ୍ରେ ଆସନ୍ତି, ନହେଲେ କ୍ରାଇମ୍ କରିସାରିଲା ପରେ ବାଇକ୍ରେ ହିଁ ସେମାନେ ଏସ୍କେପ୍ କରନ୍ତି। ଯେଉଁଟାକି ଆମେ କିଛି CCTV footage ମଧ୍ୟ, ଯେଉଁ NHରେ ଦିଶା ପ୍ରୋଜେକ୍ଟରେ ଯେଉଁ କ୍ୟାମେରା ଲାଗିଛି ଏବଂ ଆମର ସହଭାଗିତା ଯେଉଁ DCP ସାର୍ଙ୍କର ଉଦ୍ୟମ କ୍ରମରେ ଯେଉଁ ସହଭାଗିତା ପ୍ରୋଜେକ୍ଟରେ କ୍ୟାମେରା ଲାଗିଛି, ସେ କ୍ୟାମେରାଟାକୁ ଆମେ ଆନାଲିସିସ୍ କଲା ପରେ ଦେଖିଲୁ ସେମାନେ ପ୍ରାୟ ବାଇକ୍ରେ ବହୁତ ଦ୍ରୁତ ଗତିରେ ବାଇକ୍ ଧରିକି ପଳାୟନ କରୁଛନ୍ତି ଏବଂ ଖୁବ୍ ଲାର୍ଜ ଡିଷ୍ଟାନ୍ସ, ସେମାନେ ବହୁତ ଅଧିକ ଡିଷ୍ଟାନ୍ସ ସେମାନେ ବାଇକ୍ରେ ହିଁ କଭର କରୁଛନ୍ତି।
କଣ ଜବତ ହେଇଛି?
କଣ ସିଜ୍ ହେଇଛି?
ତାଙ୍କ ପାଖରୁ ତ ଯେଉଁ 2ଟା ବାଇକ୍ ଆପଣଙ୍କୁ କହିଲି, ଯେଉଁ CCTV ଫୁଟେଜରେ ଆମେ ଘଟଣା ଘଟିଲା ପରେ ଯେଉଁ ବାଇକ୍ 2ଟା ଦେଖିଲୁ, ସେଇ ବାଇକ୍ 2ଟା ସିଜ୍ ହେଇଛି। ତାଙ୍କର ଆଉ ଗୋଟେ ମୋଡସ୍ ଅପରାଣ୍ଡି ହେଉଛି ସେମାନେ ବାଇକ୍ର ନମ୍ବର ପ୍ଲେଟ୍ ବି ଚେଞ୍ଜ କରୁଛନ୍ତି। ସେ ବାଇକ୍ ନମ୍ବର ପ୍ଲେଟ୍ ମଧ୍ୟ 2ଟି ସିଜ୍ ହେଇଛି ତାଙ୍କ ପାଖରୁ। କିଛି ଇମିଟେସନ୍ ଗୋଲ୍ଡ, ଯେମିତି ମୁଁ ଆପଣଙ୍କୁ କହିଲି ଯେ ସେମାନେ ନକଲି ସୁନା ଦେଇକି ଲୋକଙ୍କୁ ଲୁଟ୍ କରୁଥିଲେ, ନକଲି ସୁନା ମଧ୍ୟ ସିଜ୍ ହେଇଛି। ଆଉ 15,000 କ୍ୟାସ୍ ମଧ୍ୟ ସିଜ୍ ହେଇଛି। ତାଙ୍କର କିଛି ପର୍ସନାଲ୍ ଡକୁମେଣ୍ଟସ୍ ମଧ୍ୟ ସିଜ୍ ହେଇଛି, ଘଡ଼ି ସିଜ୍ ହେଇଛି, ମୋବାଇଲ ଫୋନ୍ ସିଜ୍ ହେଇଛି।
ଏବଂ ସେ ମୋବାଇଲ ଫୋନ୍ରୁ ଡାଟା ଆମେ ମୋବାଇଲ ଫୋରେନ୍ସିକ୍ସରୁ ବାହାର କରିକି ମଧ୍ୟ ଇନଭେଷ୍ଟିଗେସନ୍ ଯେ ତାକୁ CDR analysis ଏବଂ ଅନ୍ୟାନ୍ୟ ଆମର ଯେଉଁ ମୋବାଇଲ ଫୋରେନ୍ସିକ୍ସ ଆନାଲିସିସ୍ ରହିଛି ତାକୁ ମଧ୍ୟ ପକେଇକି ଆଉ କେଉଁଠି ଇନଭଲଭମେଣ୍ଟ ଅଛନ୍ତି ଆଉ କିମ୍ବା ଆଉ ତାଙ୍କ ଚେର କୁଆଡ଼େ ଲମ୍ବିଛି ତା ସେଇ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ସାର୍, ଭୁବନେଶ୍ୱର ଗତ ସପ୍ତାହରେ ଧରା ପଡ଼ିଥିଲେ କିଛି ନକଲି ପୋଲିସ, ଏମାନଙ୍କ ସହିତ ତାଙ୍କର କିଛି ଲିଙ୍କ ଅଛି କି?
ସେଟା ତ ତଦନ୍ତ ଇଏରେ ଚାଲିଛି, କିନ୍ତୁ ଯେହେତୁ ଆମେ ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ୁଛି ତାଙ୍କର ମୋଡସ୍ ଅପରାଣ୍ଡି ସ୍ଲାଇଟଲି ଅଲଗା। ତଥାପି ସେଇ ଦିଗରେ ବି ତାଙ୍କର ଯେହେତୁ ମୁଁ କହିଲି କିଛି ମୋବାଇଲ ଫୋରେନ୍ସିକ୍ସରୁ ହିଁ ଜଣାପଡ଼ିବ ଯେ ତାଙ୍କର ସେ ତା ସହିତ ଲିଙ୍କ ଅଛି କି ନାହିଁ, ତାଙ୍କ ନମ୍ବର ସହିତ ମ୍ୟାଚ୍ କରାଯିବ। ସେଟା ଅଲରେଡ଼ି ମୋବାଇଲ ଫୋରେନ୍ସିକ୍ସ ପାଇଁ ଦିଆଯାଇଛି, କିଛି ସମୟ ଲାଗିବ, ତାପରେ ହିଁ ଡିଟେଲ୍ ଆମେ ଆପଣଙ୍କୁ ଡାଇଭର୍ଜ କରିବୁ।